କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ। ସୀମାରେ ଥିବା ଗାଁକୁ ଆସି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକତ୍ରିତ କରି eKYC update କରିବା ସହିତ ଆଧାର ଅପଡେଟ୍ କରୁଛନ୍ତି। ଲୋକଙ୍କୁ ଆନ୍ଧ୍ରମୁହାଁ କରିବା ନିମନ୍ତେ ଏଭଳି ପ୍ରୟାସ କରୁଥିବା କୁହାଯାଉଛି। ତେବେ ସୂଚନା ଅନୁଯାୟୀ ଗତକାଲି ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ନେର୍ଡିୱାଲସା ଗାଁରେ ଅନୁପ୍ରବେଶ କରି କିଛି ଗାଁ ଲୋକଙ୍କୁ ଏକତ୍ରିତ କରିଥିଲେ। ସେମାନଙ୍କୁ ଗାଁ ନିକଟରେ ଏକାଠି କରି ଆଧାର କାର୍ଡ ମାଗିବା ସହିତ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ଆଧାର ଅପଡେଟ୍ କରିଥିଲେ। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ। ସୀମାରେ ଥିବା ଗାଁକୁ ଆସି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକତ୍ରିତ କରି eKYC update କରିବା ସହିତ ଆଧାର ଅପଡେଟ୍ କରୁଛନ୍ତି। ଲୋକଙ୍କୁ ଆନ୍ଧ୍ରମୁହାଁ କରିବା ନିମନ୍ତେ ଏଭଳି ପ୍ରୟାସ କରୁଥିବା କୁହାଯାଉଛି। ତେବେ ସୂଚନା ଅନୁଯାୟୀ ଗତକାଲି ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ନେର୍ଡିୱାଲସା ଗାଁରେ ଅନୁପ୍ରବେଶ କରି କିଛି ଗାଁ ଲୋକଙ୍କୁ ଏକତ୍ରିତ କରିଥିଲେ। ସେମାନଙ୍କୁ ଗାଁ ନିକଟରେ ଏକାଠି କରି ଆଧାର କାର୍ଡ ମାଗିବା ସହିତ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ଆଧାର ଅପଡେଟ୍ କରିଥିଲେ।